ବାଲେଶ୍ୱର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଆମ ପରମ୍ପରା ଟ୍ରଷ୍ଟ ପକ୍ଷରୁ ପାରମ୍ପରିକ ରଜ ଉତ୍ସବ ଝଗଡ଼ପାଡ଼ିସ୍ଥିତ ପଣ୍ଡିତ ମନ୍ମଥ ମିଶ୍ରଙ୍କର ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅବସରପ୍ରାପ୍ତ ଶିକ୍ଷକ ବିକର୍ତ୍ତନ ନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ସମାଜସେବୀ ଉପେନ୍ଦ୍ରନାଥ ପାତ୍ର, କୃଷି ଅଧିକାରୀ ହରିହର ନାୟକ, ପଣ୍ଡିତ ମନ୍ମଥ ମିଶ୍ର, ସମ୍ପାଦକ ମୁରଲୀ ନାୟକ, ଶିକ୍ଷାବିତ୍ ମୁକ୍ତେଶ୍ୱର ସେଠୀ, ସଂଗଠକ ଅବନୀ ଜେନା ପ୍ରମୁଖ ପାରମ୍ପରିକ ରଜ ଉତ୍ସବର ତଥ୍ୟ ବାବଦରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଗ୍ରାମୀଣ ମହିଳା ଓ ବାଳିକାଙ୍କୁ ନେଇ ରଜଦୋଳି ଗୀତ, ଶଙ୍ଖ ବାଦନ, ମ୍ୟୁଜିକ୍ ଚେୟାର, ପୁଚି ଓ ସଂସ୍କୃତି ଆଧାରିତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 100ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ପଦ୍ମାବତୀ ଚଣ୍ଡଙ୍କୁ ରଜ ମା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅମରେନ୍ଦ୍ର ଦାସ, ଚନ୍ଦ୍ରକାନ୍ତ ବେହେରା, ରଣଜିତ ପରିଡ଼ା, ବନ୍ଦନା ବିଶ୍ୱାଳ, ସତ୍ୟଭାମା ମୁଦୁଲି, ଆଶିଷ କୁମାର, ଚକ୍ରଧର ବେହେରା, ମଧୁସ୍ମିତା ମିଶ୍ର, ଯଶଲକ୍ଷ୍ମୀ ମିଶ୍ର, ଚର୍ଚ୍ଚିତା ନନ୍ଦିନୀ ମିଶ୍ର, କଞ୍ଜମଣି ସ୍ୱାଇଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ତାଳି ବଜାଇ ସମସ୍ତ। ତାଳି ଟିକେ ହଉ।
ଦକ୍ଷିଣ କଲୁ ଯାହା କି ଭାବ, ଯାହା କି ଭାବ ଲୋ, ସେ ତ ଦିନେ ଧୋକା ଦବ ବଉଳ ଲୋ, ସେ ତ ଦିନେ ଧୋକା ଦବ।
ପକାଇଲା ପକାର ଫାଟି କେଡ଼େ ଛନ୍ଦ ଜାଣିଲୋ ସହି, କେଡ଼େ ଛନ୍ଦ ଜାଣିଲୋ ସହି।
ଖଣ୍ଡେ ଶାସନରେ ଯାଉ ପ୍ରାଣ ସ୍ୱର୍ଗ ପରି। ଆମ ପରମ୍ପରା ରଜୋତ୍ସବ 2022 ମୌସୁମୀ ଏହି ପାଳନ ଅବସରରେ ରଜମା ସମ୍ମାନ 2022। ସ୍ଥାନ ପଣ୍ଡିତ ମନ୍ମଥ ମିଶ୍ରଙ୍କ କାର୍ଯ୍ୟାଳୟ ପରିସର, ଝଗଡ଼ପାଡ଼ି, ବାଲେଶ୍ୱର। ତାରିଖ 13/6/2022, ସୋମବାର। ଶ୍ରୀମତୀ
ଗାଁର କଲେକ୍ଟର ଯେ ଜିଲ୍ଲାର କଲେକ୍ଟର ଆମର ଚକ୍ରବର୍ତ୍ତୀ ବାବୁ ଅଛନ୍ତି, କିନ୍ତୁ ଏ ଏରିଆର କଲେକ୍ଟର ହେଲେ ସରପଞ୍ଚ। ତେଣୁ ସେ କହିବେ, ୟା ପରେ ଆପଣମାନେ ସବୁ ପ୍ରାଇଜ ନେବେ। ଆୟୋଜକ ମାନଙ୍କୁ ଧନ୍ୟବାଦ।
ନନ୍ କମ୍ୟୁନିକେସନ ବୋଲି ମୋର ଗୋଟେ ଅନୁଷ୍ଠାନଟେ ଅଛି। ମୁଁ ଚନ୍ଦ୍ରଭାଗା ସାଙ୍ଗରେ ଜଡ଼ିତ, ପ୍ରତିଭାଶ୍ରୀ ସାଙ୍ଗରେ ଜଡ଼ିତ, ସାର୍ ସାଙ୍ଗରେ ନୂଆ ଆମ ପରମ୍ପରା ଟ୍ରଷ୍ଟ ସାଙ୍ଗରେ ଜଡ଼ିତ ହେଇଥିଲେ। ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ ଆମେ କାମ କରୁଛୁ। ଆମେ ପରମ
ଏବଂ ବରିଷ୍ଠ ବ୍ୟକ୍ତିତ୍ୱ ଯେ ସାନ ଭାଇ ହେଲେ ବି ତାଙ୍କ ଚିନ୍ତାଧାରା ବହୁତ ଉର୍ଦ୍ଧ୍ୱରେ। ତାଙ୍କ ଚିନ୍ତାଧାରାକୁ ମୁଁ ସଲାମ ଜଣାଉଛି।
କରିକି ସାଙ୍ଗେ ସାଙ୍ଗେ କହିଥିଲେ, ନନା, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସମୟ ଦେବି। କ'ଣ ପ୍ରୋଗ୍ରାମ, କ'ଣ କଥା, ମୁଁ କିଛି ବି ସେ ବାବଦରେ ଚିନ୍ତା କରିନଥିଲି, କାହିଁକି ନା ମନ୍ମଥ ନନାଙ୍କୁ ପର୍ସନାଲି ଆମେ ବହୁତ ଶ୍ରଦ୍ଧା କରୁ।